ପ୍ରିୟ ଭକ୍ତଗଣ, ଏହି ଗୋଟିଏ ମନ୍ତ୍ରକୁ ମାତ୍ର 51 ଥର ଜପ କରିଦିଅନ୍ତୁ। ଯେଉଁ ଝିଅର ନାମରେ ଆପଣମାନେ ଏହି ମନ୍ତ୍ରଟିକୁ ଜପ କରିବେ, ସେ ଝିଅ ସବୁଦିନ ପାଇଁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଦିନରାତି ଆପଣଙ୍କ କଥା ହିଁ ଭାବିବ, ଆପଣଙ୍କ ବିନା ଗୋଟିଏ ମୁହୂର୍ତ୍ତ ବି ରହିପାରିବ ନାହିଁ। ତେବେ ପ୍ରିୟ ଭକ୍ତଗଣ, ପ୍ରଥମେ ଏକ ସାଧା କାଗଜ ନେବେ ଏବଂ ନେଇଥିବା ସେହି ସାଧା କାଗଜରେ ସେହି ମହାଶକ୍ତିଶାଳୀ ନମ୍ବର ଲେଖିବେ 786। ଦେଖିପାରୁଥିବେ ମୁଁ 786 ଲେଖିଛି। ଏବଂ ଏହାପରେ 7 କତିରେ ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମ ଲେଖିବେ ଏବଂ 6 କତିରେ ଆପଣ ନିଜର ନାମକୁ ଲେଖିବେ ଏବଂ 8ରେ 8 ତଳେ ଆପଣ ପ୍ଲସ୍ର ଚିହ୍ନକୁ ଦେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ସେହି ମହାଶକ୍ତିଶାଳୀ ମନ୍ତ୍ରଟିକୁ ଆପଣ ସେହି ତଳେ ଲେଖିନେବେ ଏବଂ ଏହି ବିଧିଟିକି ଶୁକ୍ରବାର ଦିନ ସନ୍ଧ୍ୟା 7:15ରୁ 7:45 ମଧ୍ୟରେ କରିବେ। ଦେଖନ୍ତୁ, 786 ରୀମା ପ୍ଲସ୍ ରାଜୁ ୟା ବଦୁଦୋ। ପ୍ରିୟ ଭକ୍ତଗଣ, ମନ୍ତ୍ରଟି ଜପ କରିବା ପୂର୍ବରୁ ପ୍ରଥମେ ସେ ଝିଅକୁ ମନେ ମନେ ସ୍ମରଣ କରିବେ ଯେଉଁ ଝିଅକୁ ଭଲ ପାଉଛନ୍ତି, ଏବଂ ଏହାପରେ ୟା ବଦୁଦୋ ୟା ବଦୁଦୋ ୟା ବଦୁଦୋ ଏହି ମନ୍ତ୍ରକୁ ମାତ୍ର 51 ଥର ଜପ କରିନେବେ। ଏବଂ ଏହାପରେ ପ୍ରିୟ ଭକ୍ତଗଣ, ଏହି କାଗଜଟିକୁ ଆପଣମାନେ କ'ଣ କରିବେ ନା ଲିମ୍ବ ଗଛ ପାଖକୁ ନେଇକି ଯିବେ ଏବଂ ସେଇଠି ଏକ ଛୋଟିଆ ଗାତ ଖୋଳି ପୋତିଦେବେ। ପ୍ରିୟ ଭକ୍ତଗଣ, ଏତିକି ମାତ୍ର କାମ କରିବା ଦ୍ୱାରା ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣ ଯାହା କହିବେ ଆପଣଙ୍କର ପ୍ରତ୍ୟେକ କଥାକୁ ମାନିବ। ଧନ୍ୟବାଦ।